ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ସୁଇଟ୍ କର୍ନ ଗ୍ରୀନ୍ ମଟର ପଲଉ ବନେଇବି। ଆପଣ ଆକୁ ଓଷା ବ୍ରତରେ ବନେଇକି ଖାଇପାରିବେ। ମୁଁ ଆକୁ ପ୍ରେସର କୁକରରେ ବନେଇବି। ଆପଣ ଆକୁ ମାତ୍ର 10 ମିନିଟ୍ ଭିତରେ ବନେଇ ପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୁଇଟ୍ କର୍ନ ଗ୍ରୀନ୍ ମଟର ପଲଉକୁ ମୁଁ ପ୍ରେସର କୁକରରେ ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର୍ ବସେଇକି ଗରମ ହେବାକୁ ରଖିଥିଲି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଥିରେ କିଛି ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ଘିଅ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ପକାଇ ଦେଇଛି। ଅଳେଇଚ ଆଉ ଗୁଜୁରାତିକୁ ଟିକେ ଛେଚିକି ପକାଇଛି। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଜିରା। ଏସବୁକୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ଘିଅରେ ଏସବୁ ଜିନିଷର ଫ୍ଲେଭର୍ ପୁରା ଭଲ ଭାବେ ପଳେଇ ଆସିବ। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ହେଙ୍ଗୁ ଏଠି ଅପସନାଲ୍ ଅଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ପକାଇବା। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ପକାଇ ପାରିବେ। ମୁଁ ଏଠି ଗୋଟେ କପ୍ ଫ୍ରୋଜେନ୍ ସୁଇଟ୍ କର୍ନ ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ସୁଇଟ୍ କର୍ନ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ କିଛି ଗାଜର ଆଉ କ୍ୟାପ୍ସିକମ୍ ପକାଉଛି। ଗାଜର ଆଉ କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି। ଗାଜର ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ଆକୁ ଆପଣ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆକୁ ବେଶୀ ଭାଜିବା ଦରକାର ନାହିଁ, କାରଣ ଆମେ ଆକୁ ଚାଉଳ ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ଚାଉଳ ଦେଇଦେବା। ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି ଚାଉଳକୁ ବତୁରେଇନି। ଚାଉଳ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଆକୁ ବେଶୀ ଭାଜିବେନି, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ମୁଁ ଏଠି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ପାଣିର କ୍ୱାଣ୍ଟିଟି ଆପଣଙ୍କ ଚାଉଳର କ୍ୱାଲିଟି ଅନୁସାରେ କମ୍ ବେଶୀ ହେଇପାରେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଆଉ ଥରେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଚାଉଳ ପୁରା ଭଲ ଭାବେ ସିଝି ଯାଇଛି। ଭାତ ସବୁ ଗୋଟା ଗୋଟା ଅଛି। ଏଥିରେ ବିଲକୁଲ ବି ପାଣି ନାହିଁ। ସୁଇଟ୍ କର୍ନ ଗ୍ରୀନ୍ ମଟର ପଲଉ ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ସୁଇଟ୍ କର୍ନ ଗ୍ରୀନ୍ ମଟରର ପଲଉ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.